ଆପଣଙ୍କ ପରିଚୟ ଟିକେ ଦେବେ?
ଦେବାଶିଷ ପାଣି, ବିରଜା ମାଙ୍କ ଅଙ୍ଗରାଜ ସେବାୟତ ପରିଷଦର ସଭାପତି।
ଆଜି ଯେଉଁ ଆଗାମୀ ଦିନରେ ନୂଆବର୍ଷର 1 ତାରିଖ ଦିନ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆହେଇଛି ଆପଣ?
ଆମର ମ୍ୟାନେଜିଂ ଟ୍ରଷ୍ଟି ହେଉଛନ୍ତି ଉପଜିଲ୍ଲାପାଳ। ଧନ୍ୟବାଦ ଉପଜିଲ୍ଲାପାଳ ମହୋଦୟ। କେମିତି ଏ ଲକ୍ଷାଧିକ ଲୋକ ଆସିକି ମାଆଙ୍କୁ ଦର୍ଶନ କରିପାରିବେ, ସମସ୍ତେ କେମିତି ଧାଡ଼ିରେ ଦର୍ଶନ କରିବେ, ସବୁ ଭକ୍ତ ଶାନ୍ତି ଶୃଙ୍ଖଳା ଦର୍ଶନ କରିକି ଫେରିପାରିବେ, ସେଥିପାଇଁ ସୁବ୍ୟବସ୍ଥା ସେ କରିଛନ୍ତି ଏବଂ ବ୍ୟାରିକେଡ଼ ବି କରାହେଇଛି। ଲୋକମାନେ ଆସିବେ, ଦୂର ଦୂରାନ୍ତରୁ ଲୋକମାନେ ଆସିଲେ କେମିତି ମାଆଙ୍କୁ ଦର୍ଶନ କରିକି ଶାନ୍ତି ଶୃଙ୍ଖଳା ଫେରିବେ, ସମସ୍ତ ସେବାୟତମାନଙ୍କ ସହିତ ଆଲୋଚନା କରିକି ସବୁ କରାହେଇଛି। କେମିତି ଭକ୍ତମାନଙ୍କର ଅସୁବିଧା ନ ହେଉ, ସମସ୍ତ ଭକ୍ତମାନେ କେମିତି ଦର୍ଶନ ପାଆନ୍ତୁ, ସେଥିପାଇଁ ସେ ବହୁତ ଯତ୍ନବାନ ଅଛନ୍ତି।
ପୁଲିସ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ପୋଲିସ ପ୍ରଶାସନ ସେଦିନ ବହୁତ ଉପସ୍ଥିତ ରହିବେ। ପୋଲିସ ପ୍ରଶାସନଙ୍କ ଯାତ୍ରୀମାନଙ୍କୁ କେମିତି ଶୃଙ୍ଖଳା ଯିବ, କେମିତି କେଉଁ ଲାଇନରେ ଆସିବେ, କେଉଁ ଲାଇନରେ ଯିବେ, କେମିତି ତାଙ୍କର ଅସୁବିଧା ନ ହେବ, ସେଥିପାଇଁ ବହୁତ ପୋଲିସ ପ୍ରଶାସନଙ୍କର ସଜାଗ ରହିଛନ୍ତି।
ହଉ, ଆଜି ଏଇ ଯେଉଁ ନୂଆ ସରକାର 17 ମାସ ହେଇଯିବ, ଯେଉଁ ମୋହନ ବାବୁ ସରକାର, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ସମୟରେ କ'ଣ ଟଙ୍କା ଆସିଛି, କେତେ ଟଙ୍କା, ଲକ୍ଷାଧିକ ଟଙ୍କା ଆସିଛି, ସେ ବାବଦରେ ଆପଣ କ'ଣ ଅବଗତ ଅଛନ୍ତି କି?
ଧନ୍ୟବାଦ ଦିନଲିପି, ଯିଏକି ପ୍ରଥମ ମାନ୍ୟବର ଲୋକ ସରକାର ମାନେ ମୋହନ ମାଝୀ ସରକାର ବା ଲୋକଙ୍କ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତାକୁ ନେଇକି ଯେତେବେଳେ ତାଙ୍କର ବାଇଟ୍ ବାଜିଥିଲା ଆମେ ଦେଖିଥିଲୁ, ତାକୁ ନେଇକି ଗୋଟେ ଉଚ୍ଚସ୍ତରୀୟ ବୈଠକ ସେମାନେ କରିଥିଲେ। ଏବଂ ଏଇ ଯେଉଁ ଗତ 14 ତାରିଖ ଦିନ ଜିଲ୍ଲାପାଳ, ଆମର ମାନ୍ୟବର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବରିଷ୍ଠ ନେତା ଆମର ଗୌତମ ରାୟ, ଏମିତି ବିଭିନ୍ନ ଉପଜିଲ୍ଲାପାଳ, ଆମର ମ୍ୟାନେଜିଂ ଟ୍ରଷ୍ଟି ଉପଜିଲ୍ଲାପାଳ ମହୋଦୟ ସିଏ ବି ଥିଲେ। କେମିତି 100 କୋଟିରୁ ଉର୍ଦ୍ଧ୍ୱ, 120 କୋଟିରୁ ଉର୍ଦ୍ଧ୍ୱ ବା 114 କୋଟି ପାଖାପାଖି ଏମିତି ଆସିଥିଲା, କେମିତି ସୁପରିଚାଳିତ କାମ ହେବ, କେମିତି ମାଆଙ୍କର ଭଲରେ କାମ ହେଇପାରିବ, ସେଥିପାଇଁ ପ୍ରେସ୍ କ୍ଲବକୁ ଡାକିକି ସମସ୍ତଙ୍କୁ ଆଲୋଚନା କରିଥିଲେ। ଏବଂ ପ୍ରତ୍ୟେକ ମାସ ମିଡ଼ିଆ ବନ୍ଧୁମାନଙ୍କୁ ଡକେଇକି କ'ଣ କେତେ ବାଟ କାମ ଗଲା, କେତେ ବାଟ କ'ଣ କାମ ହେଲା, କେତେ କିଏ ବିଲ୍ ପାଇଲା ନ ପାଇଲା, ସମସ୍ତ ତଥ୍ୟ ଆଇନ ସଙ୍ଗତ ହିସାବରେ, ସାମ୍ବିଧାନିକ ନିୟମ ହିସାବରେ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏତିକି ମୋର ଶୁଣିକି ଖୁସି ଲାଗୁଛି। ଯାହା ହଉ, ଆମର ମ୍ୟାନେଜିଂ ଟ୍ରଷ୍ଟି ମହୋଦୟ ଆଉ ଜିଲ୍ଲାପାଳ ମହୋଦୟ ମାଆଙ୍କ ମନ୍ଦିର ପ୍ରତି ଧ୍ୟାନ ଦେଇଛନ୍ତି, ଏତିକି ହେଉଛି ଗୌରବର ବିଷୟ। ଧନ୍ୟବାଦ ସେ ଦିନଲିପି, ଆଜି ମାଆଙ୍କ ଲୋକଲୋଚନକୁ ଆଣିପାରିଛନ୍ତି। ଧନ୍ୟବାଦ ସେ ଦିନଲିପି ଆଉ ଆପଣମାନଙ୍କୁ ଧନ୍ୟବାଦ। ଧନ୍ୟବାଦ ଆମର ସରକାର, ଧନ୍ୟବାଦ ଆମର ଯେଉଁ ମ୍ୟାନେଜିଂ ଟ୍ରଷ୍ଟି, ଧନ୍ୟବାଦ ଜିଲ୍ଲାପାଳ।
ଆପଣ ଭାବୁଛନ୍ତି କି ପୂର୍ବ ଜିଲ୍ଲାପାଳ, ପୂର୍ବ ସରକାର କିଛି ଦୃଷ୍ଟି ଦେଇନଥିଲେ ବୋଲି ଭାବୁଛନ୍ତି ନା କ'ଣ କରନ୍ତି?
ସେ କଥା ତ ଆପଣମାନେ ଜାଣିଛନ୍ତି, କିଏ ଦୃଷ୍ଟି ଦେଇଛି ନ ଦେଇଛି ଆମେ କହିପାରିବୁ ନା, ଆଉ କହିବାଟା ଆମ ମୋର ଠିକ୍ ନୁହଁ। ଆମେ ଖାଲି ଏତିକି ସେବାୟତ ହିସାବରେ ଚାହୁଁଛୁ ଯେ ମାଆଙ୍କର ଯେତିକି କାମ ହେଉଛି ଉପଯୁକ୍ତ କାମ ହେଉ ଏବଂ ଭଲସେ କାମ ହେଉ, କିନ୍ତୁ ଶୀଘ୍ର ନଷ୍ଟ ନେଇଯାଉ। ବିଗତ କିଛି ଦିନ ଦେଖା ହେଉଥିଲା ଯେ କାମ ନିମ୍ନମାନର ହେଉଛି, ଭାଙ୍ଗିକି ଗଳି ପଡ଼ୁଛି। ଆଉ ନ ହେବା ପାଇଁ, ସେ କାମ ନିମ୍ନମାନର ନ ହେବା ପାଇଁ ଏକ କମିଟି ବି ସେ ଗଠନ କରିଛନ୍ତି ବୋଲି ଶୁଣାହେଉଛି। ଏବଂ ବାରମ୍ବାର ଆପଣଙ୍କ ମାନଙ୍କ ସହିତ ଏଇ ଯେଉଁ ପ୍ରତ୍ୟେକ ମାସ ଯେଉଁ ବୈଠକ କରିବେ, ମିଡ଼ିଆ ବନ୍ଧୁମାନଙ୍କୁ ନେଇକି କରିବେ, ସେଇଥିରେ ହିଁ ଜଣାପଡ଼ିଯିବ କେତେ ଦୂର କାମ, କେତେ ଦୂର ସତ, କେତେ ଦୂର ମିଛ, ସେଇଟା ହିଁ ଜଣାପଡ଼ିଯିବ। ଆମର ଆଶା ଏତିକି ଆମେ ସେବାୟତମାନେ ରଖିଛୁ ଯେ ସେମିତି କିଛି କରପସନ୍ ନ ହେବ ବୋଲି ଏବଂ ଉନ୍ନତମାନର କାମ ହେବ ବୋଲି ବିରଜା ମନ୍ଦିରରେ, ଏ ଆଶା ଆମର ଦୃଢ଼ୀଭୂତ ଅଛି। ଆମ ଆଶାକୁ ଆମେ ବଜେଇକି ରଖିଛୁ।
ଆଜି ଗୋଟିଏ ଦିନରେ ଆଜି ବାହାର ଲୋକ, ପବ୍ଲିକ ଲୋକ କେତେ ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ଆସୁଛନ୍ତି?
ବହୁ ସଂଖ୍ୟାରେ ଆସୁଛନ୍ତି। ଯେତିକି ଓଡ଼ିଆ ଲୋକ ଆସୁଛନ୍ତି ତାଠାରୁ ଅଧିକ ସାଉଥ ଲୋକମାନେ ଆସୁଛନ୍ତି। କାରଣ ସେମାନେ ଆପଣଙ୍କ ଭାରତ ବର୍ଷରେ ଶକ୍ତିପୀଠ ହିସାବରେ ଯେତିକି ବୁଲନ୍ତି, ସେ ଆମର ଓଡ଼ିଶାରେ ଏକ ଶକ୍ତିପୀଠ ହିସାବରେ ବିରଜାକୁ ସେମାନେ ମାନନ୍ତି। ଯେତିକି ଓଡ଼ିଶାର ଲୋକ ଆସୁଛନ୍ତି, ତିନି ସେତିକି ସାଉଥ ଲୋକ ଆସୁଛନ୍ତି।
କାହିଁକି ବିରଜାକୁ ମାନନ୍ତି ସେ ବାବଦରେ ଟିକେ ବିରଜା ବିଷୟରେ ଟିକେ କହିବେ।
ଆଜ୍ଞା, ବିରଜା ହେଲେ ଆଦିମାତା। ସେ ଶକ୍ତି, ସେ ନିଜେ ବ୍ରହ୍ମା, ନିଜେ ବିଷ୍ଣୁ, ନିଜେ ମହେଶ୍ୱର। ବିରଜା ହେଲେ ସର୍ବେ ସର୍ବା। ଯେତେବେଳେ 33 କୋଟି ଦେବାଦେବୀ ଯଜ୍ଞ କରିଥିଲେ, ସେ 33 କୋଟି ଦେବାଦେବୀଙ୍କର ମାନସ ମାନେ ଏ ଯେଉଁ ଆବିର୍ଭାବ ହେଇଥିଲେ, ଗୋଟେ ଛୋଟିଆ ଝିଅଟେ ଆବିର୍ଭାବ ହେଇଥିଲା ତାଙ୍କ ଯଜ୍ଞ କୁଣ୍ଡରୁ। ସେ ଦେବୀ କିଏ? ସେ ହେଉଛନ୍ତି ଅଯୋନି ସମ୍ଭୂତା ପ୍ରକୃତି ସ୍ୱରୂପିଣୀ ଯାହା କହୁଛନ୍ତି, ସେ ହେଉଛନ୍ତି ବିରଜା। ବିରଜାଙ୍କର ଏକ ରୂପ ହେଉଛି ମହାକାଳୀ, ବିରଜାଙ୍କର ଏକ ରୂପ ହେଉଛି ମହାଲକ୍ଷ୍ମୀ, ବିରଜାଙ୍କର ଏକ ରୂପ ହେଉଛି ମହାସରସ୍ୱତୀ। ତାଠାରୁ ଦଶମବିଦ୍ୟା, ତାଠାରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ସୃଷ୍ଟି।
ଆଚ୍ଛା, ନୂଆ ବର୍ଷରେ ତଥାପି ଆପଣଙ୍କ ଆଶା ରହୁଛି କେତେ ଲୋକ ହେଇପାରିବେ?
ସର୍ବନିମ୍ନ ଲକ୍ଷାଧିକ ଲୋକ ନିଶ୍ଚିତ ଭାବରେ ଆସିବେ ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ ବୋଲି ଏ ଆଶା ଆମର ଅଛି। ଏ ମ୍ୟାନେଜିଂ ଟ୍ରଷ୍ଟିଙ୍କ ପାଖରେ ଆମର ଏତିକି ଗୁହାରି, ସେମାନେ ବାହାରୁ ଦୂର ଦୂରାନ୍ତରୁ ଆସୁଥିବା ଲୋକ କେମିତି ଶାନ୍ତି ଶୃଙ୍ଖଳା ଫେରିକି ଯିବେ ସେଥିପ୍ରତି ଧ୍ୟାନ ଦେଉଛନ୍ତି ଏବଂ ଦେବେ ବୋଲି ବି ଆମର ବି ଆଶା ଅଛି।
ଆଚ୍ଛା, ହଉ, ଧନ୍ୟବାଦ। ଆପଣ ଆମକୁ କହୁଛନ୍ତି ମୋ ଓଡ଼ିଶାବାସୀ ଆପଣଙ୍କର ମାନେ
ଜୟ ମା ବିରଜା। ଆପଣ ବି ଭଲରେ ରୁହନ୍ତୁ ଆଜ୍ଞା।
ଦେଖୁଛନ୍ତି ଆପଣଙ୍କର କାର୍ଯ୍ୟକଳାପ ଯାହା କହିଲେ ଆମେ ଏହାକୁ।
ଆଜ୍ଞା।
ଜଣେଇବୁ, ଓଡ଼ିଶାବାସୀ ଦେଖିବେ।
ଆଜ୍ଞା।
ଯାଜପୁର ରୋଡ଼ରୁ ଆସିଛୁ।
ଯାଜପୁର ରୋଡ଼ ଘର। ଯାଜପୁର ରୋଡ଼ କେଉଁ ଜାଗାରେ?
ନନ୍ଦକିଶୋରପୁର ଶାସନ।
ନନ୍ଦକିଶୋର ଶାସନ। ଆପଣ ବିରଜା ମାଙ୍କୁ ବୁଲିବା ଦେଖିବା ପାଇଁ ଆସିଛନ୍ତି?
ବୁଲି ଆସୁଛୁ ନୂଆବର୍ଷ।
ନୂଆ ବର୍ଷ ପାଇଁ ଦେଖିବା ପାଇଁ ଆସିଛନ୍ତି। ଆଚ୍ଛା, କ'ଣ ଆପଣ ଲେଖିବୁ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆମେ ତ ଏଇଠି ଆସୁ ପ୍ରାୟ, ଶ୍ରାଦ୍ଧ ଫ୍ରାଦ୍ଧ କରି ବର୍ଷ ତିନି ଥର ଆସୁ।
ଆଜ୍ଞା, ହଉ।